ବାରବାଟୀ ମ୍ୟାଚ ଉପରେ ପଡ଼ିପାରେ ବର୍ଷାର ପ୍ରଭାବ। ତେବେ କାଲି ବାରବାଟୀ ମ୍ୟାଚ ପାଇଁ କେମିତି ପାଗ ରହିବ ତା ଭିତରେ ସମସ୍ତେ ଦର୍ଶକମାନେ ଏକ୍ସାଇଟେଡ୍ ଅଛନ୍ତି ଯେ ପାଗ ଟିକେ ଭଲ ରହୁ, କାରଣ ମ୍ୟାଚ ପାଇଁ ବର୍ଷା ବାଧକ ନ ସାଜୁ। ପାଗ କିଭଳି ରହିବ ଏ ସମ୍ପର୍କରେ ସିଇସି ସୋଆର ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅନିତା, ଜାଣିବାକୁ ଚାହିଁବୁ ଯେ ୱେଦର କଣ୍ଡିସନ କେମିତି ରହିବ, ଏ ବାବଦରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ସହରରେ ବର୍ତ୍ତମାନ ପାଗ କୋହଲା ଥିବା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଯେ ଆଇଏମ୍ଡି ପକ୍ଷରୁ ମଧ୍ୟ ସୂଚନା ରହୁଛି କି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଯଦି କହିବା କୋଉଠି ନା କୋଉଠି ତାତି ମଧ୍ୟ ଯଦି କହିବା କେତେକ ଜାଗାରେ ମଧ୍ୟ ଅନୁଭୂତ ହେଉଛି। ଆମ ସହ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସିଇସି ସୋଆ ସାର୍। ସ୍ୱାଗତ କରିବି, ଶରତଚନ୍ଦ୍ର ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ସାର୍, ବର୍ତ୍ତମାନ ଅନେକ ସ୍ଥାନରେ ଯଦି ଦେଖିବା ପାଗ କୋହଲା ରହୁଛି ସତ, କିନ୍ତୁ ହ୍ୟୁମିଡିଟିର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି।
ନାଇଁ, ବର୍ତ୍ତମାନ ବର୍ଷା ଆଜି ହେବାର ସମ୍ଭାବନା ରହୁଛି, କାରଣ ଯେଉଁ ଆମର ଉପକୂଳ ପାର୍ଟରେ ତାପମାନ ଏତେ ବଢ଼ୁନି, ମାନେ 32-33 ଡିଗ୍ରୀ ଭିତରେ ରହୁଛି, କିନ୍ତୁ ହ୍ୟୁମିଡ଼ିଟିର ପରସେଣ୍ଟ 70% ବା ଅଧିକ ରହୁଛି। ଇଭିନ୍ ଦିନ ବେଳେ, ରାତି ବେଳେ ତ ମୋର୍ ଦାନ୍ 80% ଅଧିକ ରହୁଛି। ହ୍ୟୁମିଡ଼ିଟି ଫଳରେ ଆପଣଙ୍କୁ ଅସ୍ୱସ୍ଥକର ବୁଝାଯାଉଛି ବା ଭାରି ଅନକମ୍ଫର୍ଟେବୁଲ୍ ଲାଗୁଛି। ଆଉ ଯଦି ବର୍ଷା ହେବ, ସେଇ ହ୍ୟୁମିଡ଼ିଟି ବାୟୁମଣ୍ଡଳରୁ ଅପସରି ଯିବ, ଯେତିଟା ତାର ରହିଛି ଏକ୍ଜଷ୍ଟ ହେଇଯିବ, ହେଲେ ଟିକେ ଆପଣଙ୍କୁ ଆରାମ ଲାଗିବ। କିନ୍ତୁ ଆଜି ଆପଣଙ୍କର ପ୍ରି ମନସୁନ୍ ରେନ୍ର ସମ୍ଭାବନା ରହୁଛି, କାରଣ ଆନାଦର 2 ଟୁ 3 ଡେଜ୍ ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ। ନେକ୍ସଟ 5-6 ଦିନ ଭିତରେ ହୋଲ୍ ଓଡ଼ିଶା କଭର କରିବାର ବି ସମ୍ଭାବନା ରହୁଛି। ସେଥିପାଇଁ ମାନେ ସାଧାରଣତଃ ମନସୁନ୍ ଆସିବା ପୂର୍ବରୁ ହ୍ୟୁମିଡ଼ିଟିର ପ୍ରଭାବ ଅଧିକ ଥାଏ, ଯେଉଁଟାକି ସପୋର୍ଟ କରେ ବର୍ଷା କରିବା ପାଇଁ। ସେଥିପାଇଁ ହ୍ୟୁମିଡ଼ିଟି ଅନ୍ୟ ବର୍ଷମାନଙ୍କରେ ବି ଆପଣ ଅନୁଭବ କରିଥିବେ, ହ୍ୟୁମିଡ଼ିଟିର ମାତ୍ରା ଅଧିକ ରହିଲେ ହିଁ ବର୍ଷା ସପୋର୍ଟ କରେ। ସେଥିପାଇଁ ହ୍ୟୁମିଡ଼ିଟି ମାତ୍ରା ଅଧିକ ଅଛି, ଯେଉଁଟାକି ବର୍ଷାର ସମ୍ଭାବନା ରହୁଛି। ଆଜି ବର୍ଷା ବି ହେଇପାରେ।
ବର୍ଷାର ସମ୍ଭାବନା ରହିଛି। ତାହେଲେ ଆମେ ସାର୍ ଆଗାମୀ 24 ଘଣ୍ଟା ଭିତରେ କୋଉ ପାର୍ଟରେ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇପାରେ? କାରଣ ବାରବାଟୀରେ ମଧ୍ୟ ଯଦି କହିବା କ୍ରିକେଟର କ୍ରେଜ୍ ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି, ବର୍ଷା ହେବନି ତ? ଏଭଳି ସ୍ଥିତିରେ କେମିତି ରହିବ ସାର୍ ପାଗ?
ନାଇଁ, ଦକ୍ଷିଣ ଓଡ଼ିଶାରେ ଆଜି ବର୍ଷାର ସମ୍ଭାବନା ବହୁତ ଅଧିକ ରହିଛି। ଉତ୍ତର ଓଡ଼ିଶାରେ ବି କାଁ ଭାଁ ହେଇପାରେ, ପୁଣି କଟକରେ ବି ଅଳ୍ପ ବହୁତ ବର୍ଷା ହେଇପାରେ। କିନ୍ତୁ କାଲି ଯେଉଁ ବର୍ଷା ରହିବ, ବର୍ଷାର ପରିମାଣ କମ୍ ରହିବ। ଆଜି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ହେଇପାରେ, କାରଣ ପ୍ରି ମନସୁନ୍ ରେନ୍ର ପ୍ରଭାବରେ ହେଇପାରେ କେଉଁଠି କାଁ ଭାଁ। କିନ୍ତୁ କାଲି ଆଉ ଏତେ ବର୍ଷା ରହିବନି। ବର୍ଷା ରହିବ, କିନ୍ତୁ ଡ୍ରିଜିଲ୍ ଟାଇପ୍ର, ଯେଉଁଟାକି ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିପାରେ ଅଧିକ ସମୟ ପର୍ଯ୍ୟନ୍ତ।
ପର୍ଟିକୁଲାର କୋଉ କୋଉ ଜିଲ୍ଲାରେ?
ମାନେ ବିଶେଷ କରି ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ସମ୍ଭାବନା ଅଧିକ ରହିଛି। କିଛି ମାତ୍ରାରେ ଉତ୍ତର ଓଡ଼ିଶା ବି କଟକ ପର୍ଯ୍ୟନ୍ତ ବି ସମ୍ଭାବନା ରହୁଛି।
ଅନିତା, ଟିକେ ଶରତ ବାବୁଙ୍କୁ ପଚାରିବା ଯେ ଆସନ୍ତା କାଲି, ଯେମିତି ଆପଣ ଟିକେ ଆଗରୁ ପଚାରୁଥିଲେ, ପ୍ରକୃତରେ କଟକ, ଭୁବନେଶ୍ୱର ବା ଉପକୂଳ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବାର କେତେ ସମ୍ଭାବନା ଅଛି? ଯଦି ବର୍ଷା ହେବ, କେତେ ଅଧିକ ହେବ, ଇଏ ପର୍ଟିକୁଲାରଲି ପଚାରିବା।
ନିଶ୍ଚିତ ରୂପେ ସ୍ମାର୍ଟ ସିଟି ସହର ଯଦି କହିବା, ଆଜି ସକାଳୁ ମଧ୍ୟ କୋହଲା ପାଗ ରହିଛି, କେତେକ ଜାଗାରେ ମଧ୍ୟ ଝିପଝିପ ବର୍ଷା ଅନୁଭୂତ ହୋଇଥିଲା। ସାର୍, ପର୍ଟିକୁଲାର ଯଦି ଦେଖିବା କଟକ, ଭୁବନେଶ୍ୱର ଏ ପାର୍ଟରେ ବର୍ଷାର ସ୍ଥିତି ସାର୍ କେମିତି ଅନୁଭୂତ ହେବ?
ବର୍ଷା ରହିବ ଆଜି ଆଉ କାଲି 2 ଦିନ ବର୍ଷାର ସମ୍ଭାବନା ରହୁଛି ଅଧିକ। କିନ୍ତୁ ବର୍ଷାର ମାତ୍ରା ଯଦି ଆଜି ଅଧିକ ଟିକେ ହେଲା, କାଲି କିନ୍ତୁ ଏତେ ଅଧିକ ହେବନି, କାରଣ ମନସୁନ୍ ପ୍ରଭାବ ରହିବ। ମନସୁନ୍ ପ୍ରଭାବରେ ସାଧାରଣତଃ, କାରଣ କୌଣସି ସିଷ୍ଟମ୍ ନାହିଁ, ସେ ମନସୁନ୍ ରେନ୍ ଯେମିତି ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଥାଏ, ସେଇ ପ୍ରକାର ବର୍ଷା ହିଁ।
ବିଲକୁଲ, ଧନ୍ୟବାଦ ଦବା ଶରତଚନ୍ଦ୍ର ସାହୁଙ୍କୁ। ଅନିତା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପାଣିପାଗକୁ ପୂର୍ବାନୁମାନ କରିବା ଯେତିକି କଷ୍ଟ, ଠିକ୍ ସେଇଭଳି ଭାବରେ କ୍ରିକେଟର କ'ଣ ହବ ଫଳାଫଳ ତାକୁ ମଧ୍ୟ ଅନୁମାନ କରିବା ବହୁତ କଷ୍ଟ। ଦୁଇଟି ଯାକ ବହୁତ ପୂର୍ବାନୁମାନ କରାଯାଇ ପାରିବ ନାହିଁ। ତେଣୁ ଆଶା କେବଳ କରିପାରିବା ଯେ ଅଳ୍ପ ବର୍ଷା ଆଜି ହଉ, ଆସନ୍ତାକାଲି ନ ହଉ। ଅନେକ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଆସନ୍ତାକାଲି ବାରବାଟୀ ମ୍ୟାଚ୍ ଦେଖିବାକୁ ଖେଳାଳିମାନେ ବି ଏବଂ ଦର୍ଶକମାନେ ବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।